ରେଳଲାଇନ କାମକୁ ବିରୋଧ କରି ଖଣ୍ଡଯୁଦ୍ଧ। ଜେସିବି ଧକ୍କାରେ ଜଣେ ଆନ୍ଦୋଳନକାରୀ ମୃତ। ପୋଲିସ ଗ୍ରାମବାସୀଙ୍କ ସଂଘର୍ଷ ଯୋଗୁଁ 12 ଆହତ। ରାଉରକେଲା ଇସ୍ପାତ କାରଖାନା ତୃତୀୟ ରେଳଲାଇନ ନିର୍ମାଣ କାମକୁ ନେଇ ବନ୍ଧମୁଣ୍ଡା ବରକାନୀରେ ଘଟିଛି ଏପରି ଘଟଣା। କାମ କରୁଥିବା ଜେସିବି ମେସିନ୍ ଧକ୍କାରେ ଏତୋ ଏକ୍କା ନାମକ ଜଣେ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଛି। ଘଟଣା ପରେ ପୋଲିସ ସହ ଉତ୍ତ୍ୟକ୍ତ ଲୋକଙ୍କ ସଂଘର୍ଷ ଘଟି ଜଣେ ମାଜିଷ୍ଟ୍ରେଟ୍, 8 ଜଣ ପୋଲିସଙ୍କ ସହ 12 ଜଣ ଆହତ ହୋଇଥିବା ଅଭିଯୋଗ ହୋଇଛି। ସମସ୍ତ ଆହତଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ମୃତଦେହ ଅଟକ ରଖି ସ୍ଥାନୀୟ ଗ୍ରାମବାସୀ ଆନ୍ଦୋଳନ କରିଥିବାରୁ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ରେଳ ଲାଇନଟା ଆମର ମେନ୍ ସମସ୍ୟା ନୁହଁ ଆଜ୍ଞା। ରେଳ ଇଏ ଆମର ସମସ୍ୟାଟା ହେଉଛି ଏଇ ଯେଉଁ 1956 ମସିହାରୁ ବିସ୍ଥାପିତ ହେଇକରି ଯେଉଁ ଅଛୁ, ଆଜି ପର୍ଯ୍ୟନ୍ତ ନୀତି ନିୟମ ଅନୁସାରେ ଥଇଥାନ ହେଇନି। ସେଇଥିରେ ଆମର 2006ରେ ଏଗ୍ରିମେଣ୍ଟ ବି ହେଇଥିଲା, ଆପଣମାନେ ସମସ୍ତଙ୍କୁ ମନେ ଥିବ। ସେଇ 2006ରେ କଳିଙ୍ଗ ନଗରରେ ବି ଆମର ଆଦିବାସୀମାନଙ୍କୁ ମାରି ଇଏ ଗୁଳି ମାରିଥିଲା ଏଇ ସରକାର। ଏବେ ଇଏ ପୁଣି ଏଇଟା ଇଏ ଜେସିବିରେ ଚପେଇକିରି ମାରୁଛି।
ଆଜି ଆମର ଦାବି ଏଇଟା ଅଛି ଯେ 2006ର ଏଗ୍ରିମେଣ୍ଟଟା ଯେ ପର୍ଯ୍ୟନ୍ତ ଇମ୍ପ୍ଲିମେସନ୍ ହେଇନି, ସେଟାକୁ ଇମ୍ପ୍ଲିମେସନ୍ କରାଯାଉ। ପ୍ଲସ୍ ଏ ଯେଉଁ ଆମର ପିଲାଟା ଲାଶ ପଡ଼ିଛି, ସେ ତା ପାଇଁ ଷ୍ଟିଲ୍ ପ୍ଲାଣ୍ଟ ଆଉ ତାଙ୍କ ଠିକାଦାରକୁ ମୁଁ କହିବାକୁ ଚାହୁଁଛି ଯେ ସେମାନେ ଆମର ସେ ତାର ଜୀବନଟା ଦେଇପାରିବେ କି?
ରାଉରକେଲା ଇସ୍ପାତ କାରଖାନା ପାଇଁ ବିସ୍ଥାପିତ ପରିବାର ସଦସ୍ୟଙ୍କ ସ୍ଥାୟୀ ସମାଧାନ ଓ ରେଳଲାଇନ ନିର୍ମାଣ କାର୍ଯ୍ୟକୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଛନ୍ତି। ରାଉରକେଲା ଏସ୍ପି ଓ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କ ସହ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସୁଧାରିବାକୁ ପ୍ରୟାସ କରିଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଥିଲେ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି ଲୋକେ।
ଗୋଟେ ଲୋକ ହଠାତ୍ ଜେସିବି के ସାମନେ ପଡ଼ି ଆସିଥିଲେ, ତାଙ୍କ ମୃତ୍ୟୁ ହୋଇଯାଇଛି। और କେମିତି ସେ ମୃତ୍ୟୁ ହୋଇଛି, ସେ ବିଷୟରେ ପୋଲିସ ତଦନ୍ତ କରିବ। ପୁଲିସ के ଲୋକ ଚୋଟ ବାଜିଛି। ଏବେ ତ ଆମେ ଏଠି ଅଛୁ, ସେଠି ତାଙ୍କ ଆରଜିଏସ୍ରେ ପଠାହେଇଛି। ତାଙ୍କ देख करके और ଏବେ ଇନଫର୍ମେସନ୍ 8 ଲୋକ ପାଖାପାଖି ଇଞ୍ଜର୍ଡ ଅଛି।
ଗାଁ ଲୋକଙ୍କର ଦାବି ଅଛି, ଆମର ଜାଗା ସବୁ ଯେଉଁ ଜବରଦସ୍ତି ନେଉଛନ୍ତି ସେଇଟା ଫେରେଇ ଦଉ, ସବୁଟା ଫେରେଇ ଦଉ।
ଜେସିବି ଡ୍ରାଇଭର ଜାଣିଶୁଣି ଆନ୍ଦୋଳନକାରୀଙ୍କ ଉପରେ ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରାଯାଇଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।